ଲକ୍ଷଣಂ ସମ୍ପୂର୍ଣ୍ଣ ମର୍ଦ୍ଧେନ୍ଦୁ କୃତଶେଖର। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବାର।
ହରି ବୋଲ।
ଗୁପ୍ତେଶ୍ୱର ମହାଦେବଙ୍କର ଜୟ ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ମା ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ପଞ୍ଚକଟକ ମଧ୍ୟରୁ ଅନ୍ୟତମ ଚୌଦ୍ୱାର କଟକର ଜୟ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ବିରାଟ କଟକର ଆଜି ଏଇ ଗୁପ୍ତେଶ୍ୱର ମହାଦେବଙ୍କ ଦରବାରରେ ପ୍ରବଚନ ମଣ୍ଡଳୀଙ୍କର ଜୟ ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସର୍ବୋପରି ରାଧାକୃଷ୍ଣଙ୍କର ଜୟ ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଜି ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରଚାର ସମିତି ଉପାଧ୍ୟକ୍ଷ ଓଡ଼ିଶାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି, ସମ୍ମାନ ଜଣାଉଛୁ। ଆଜି ଏହି ଅନୁଷ୍ଠାନ ତରଫରୁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସମ୍ମାନ ଜଣାଉଛି ମୋ ସାଙ୍ଗରେ ଯେଉଁ ବନ୍ଧୁମାନେ ଆମର ଏଇଠି ଅଛନ୍ତି ଏହି ପ୍ରବଚନ ଗ୍ରୁପର, ସର୍ବୋପରି ଓଡ଼ିଶାର ଅନ୍ୟତମ କଣ୍ଠଶିଳ୍ପୀ ବିକ୍ରମ ସ୍ୱାଇଁ ମହୋଦୟ ସମ୍ମାନ ଜଣାଉଛି। ସମ୍ମାନ ଜଣାଉଛି ଆଜି ଆମ ନିକଟରେ ଅଛନ୍ତି ବିରାଟ ଗାଦିର ତୋଫାନ ବାବା ମହୋଦୟ, ସମ୍ମାନ ଜଣାଉଛି। ଏବଂ ତାଙ୍କ ନିକଟରେ ବଂଶୀ ବାଦକ ଅଛନ୍ତି ଭିକାରୀ ଚରଣ ମହାରଣା ମହୋଦୟ, ସମ୍ମାନ ଜଣାଉଛି। ସମ୍ମାନ ଜଣାଉଛି ଆଜି ବରିଷ୍ଠ କଳାକାର, ଓଡ଼ିଶାର ଅନ୍ୟତମ ତବଲା ବାଦକ ଆମର ଚିତ୍ତରଞ୍ଜନ ମହାରଣା ମହୋଦୟ, ସମ୍ମାନ ଜଣାଉଛି। ଆସନ୍ତୁ ଆମେ ପବିତ୍ର ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବା ଏଇ ଯେଉଁ ଦୋଳଯାତ୍ରା ଉପଲକ୍ଷେ ପ୍ରଭୁଙ୍କର ଗାଥା କଥା ବର୍ଣ୍ଣନା, ତାଙ୍କର ସେଇ କୀର୍ତ୍ତିକୁ କୀର୍ତ୍ତନ ସ୍ୱରୂପରେ ପ୍ରଭୁଙ୍କର ଯଶ ଗୁଣଗାନ କରିବା। ଜୟ ହୋ। ଆସନ୍ତୁ ଆଜି ଏଇ ଭାରତବର୍ଷର ପାରମ୍ପରିକ ଏଇ ହିନ୍ଦୁ ଧର୍ମର ଓଡ଼ିଆ ଜାତିର ଗର୍ବ ଗୌରବର ଏଇ ଯେଉଁ ପର୍ବ ଦୋଳ ପୂର୍ଣ୍ଣିମା, ଏ ଦୋଳ ପୂର୍ଣ୍ଣିମା ଯେଉଁ ଅବିର ଖେଳ ରାଧାକୃଷ୍ଣଙ୍କର ଏ ଦୋଳାୟିତ ବିମାନରେ ପ୍ରଭୁଙ୍କୁ ଝୁଲେଇ ଝୁଲେଇ, ପ୍ରଭୁଙ୍କୁ ହଲେଇ ହଲେଇ ଭଗବାନ ଭକ୍ତର ଯେଉଁ ଅପୂର୍ବ ମିଳନ, ଆସନ୍ତୁ ସେଇ ପ୍ରକାର ସେଇ ଭାବରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା। ତ ଆପଣମାନେ ସମସ୍ତେ ଜାଣନ୍ତି, ବର୍ଷକରେ ଥରେ ପ୍ରଭୁ ଜଗନ୍ନାଥ ଯେପରି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ରାଜାଧିରାଜା ଅନନ୍ତ କୋଟିର ସୃଷ୍ଟିର ପ୍ରଭୁ ଜଗନ୍ନାଥ ଯେମିତି ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ରଥରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେଇଭଳି ଆଜି ମହିମାମୟ ବିଭୁ ଭଗବାନ କୃଷ୍ଣଚନ୍ଦ୍ର ମା ରାଧାରାଣୀଙ୍କ ସହିତ ଗୋପା ଗୋପୀ ଗୋପାଙ୍ଗନାଙ୍କୁ ନେଇ ଯେଉଁ ଲୀଳା କରିବାକୁ ପ୍ରଭୁ ବିମାନମାନଙ୍କରେ ବା ବିମାନମାନଙ୍କରେ ପ୍ରତ୍ୟହ ଦ୍ୱାରକୁ ଆସନ୍ତି ଏ ଲୀଳା କରିବା ପାଇଁ। ମାନବୀୟ ଲୀଳାରେ ମୋ ପିଲାମାନେ, ମୋ ଭକ୍ତମାନେ, ମୋ ପୁଅ ଝିଅମାନେ କେମିତି ଅଛନ୍ତି ଦେଖିବା ପାଇଁ ପ୍ରଭୁ ଯେତେବେଳେ ଆସନ୍ତି ଏବଂ ପ୍ରତ୍ୟହ ପରିବାରରେ ସ୍ୱାଗତ ସମ୍ବର୍ଦ୍ଧନା, ପ୍ରଭୁଙ୍କୁ ଧୂପ ଦୀପ ନୈବେଦ୍ୟ ଦିଆହେଇ ପ୍ରଭୁଙ୍କୁ ବୃନ୍ଦାପନା କରାଯାଏ। ପ୍ରଭୁ ଯେତେବେଳେ ଆସନ୍ତି ବିମାନରେ, ଆହା କି ସୁନ୍ଦର ଅବିର ଖେଳ ସହିତ ବାଜା ବାଜୁଥିବ, ଶଙ୍ଖ ବାଜୁଥିବ, କାହାଳି ଭେରି ତୁରୀରେ ମୁଖରିତ ହେଉଥିବ। ଗ୍ରାମର ଗ୍ରାମ୍ୟ ସଂଗଠନ, ଗ୍ରାମ୍ୟ ଯୁବକମାନେ ଗ୍ରାମ୍ୟର ପୁରାତନ ସଂସ୍କୃତି ନାମ ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କୁ ଯେତେବେଳେ ପାଛୋଟି ଅଣାଯାଏ, ମାଆମାନଙ୍କର ହରିବୋଲ ହୁଳହୁଳିରେ, ହରିନାମରେ, ହରିବୋଲ ହୁଳହୁଳି କରତାଳି କୀର୍ତ୍ତନରେ ବିଭୋର ହେଇଥାଏ, ଲଉଡ଼ି ଖେଳ ଚାଲିଥାଏ। ପ୍ରଭୁଙ୍କୁ ଯେତେବେଳେ ଆଣନ୍ତି ବାଜା ବାଜୁଥାଏ, ବାଣ ଫୁଟୁଥାଏ, ରୋଷଣୀ ଲାଗିଥାଏ। ମୋ ପ୍ରଭୁ ଯେତେବେଳେ ଆସନ୍ତି ପ୍ରତି ଦ୍ୱାରକୁ, ଦ୍ୱାରରେ ଭୋଗ ତାଙ୍କୁ ଅର୍ପଣ କରାଯାଏ। ପ୍ରତି ଦ୍ୱାରକୁ ପ୍ରଭୁ ଆସନ୍ତି, ତା ପୂର୍ବରୁ ଗୋଟିଏ ବିଧି ରହିଛି। ପ୍ରଭୁଙ୍କୁ ଯିଏ ନିମନ୍ତ୍ରଣ କରିବ, ପ୍ରଭୁ ଆସିବେ, ଆସିବା ପୂର୍ବରୁ ଲିପାପୋଛା ସହିତ ପିଢ଼ା ପାଣି ଯୋଗାଡ଼ ହେଇ ରହିଥିବେ। ପ୍ରଭୁ ଆସିବେ, ବିମାନରେ ପ୍ରଭୁ ବସିଥିବେ, ରାଧାକୃଷ୍ଣଙ୍କର ବିଗ୍ରହ। ଆହା, କି ଲୀଳାମୟ, କି ସୁନ୍ଦର, କି ଚମତ୍କାର! ଇଏ କଥାକୁ ବର୍ଣ୍ଣନା କରିବାକୁ ଅକ୍ଷମ ନୁହେଁ ଏ ମାନବ କବି କଳ୍ପନାରୁ ବାହାରେ। ପ୍ରଭୁଙ୍କର ଯେଉଁ ଶୋଭା, ପ୍ରଭୁଙ୍କର ଯେଉଁ ଆଭା, ପ୍ରଭୁଙ୍କର ଯେଉଁ ତେଜ, ସେଇ ତେଜ ପୁଞ୍ଜ ରାଶିରେ ଧରା ହେଇଥାଏ ସୁମଧୁର ପୃଥିବୀରେ ନୂତନ ସିଂହରଣ ଜଗାଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଇପାରେ। ଧନ୍ୟ ଏ ଭାରତ ପରମ୍ପରା, ଧନ୍ୟ ଉତ୍କଳୀୟ। ଏହି ପରମ୍ପରାରେ ପ୍ରକୃତି ରାଣୀର ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ତାର ଚରିତ୍ର ଚିତ୍ରଣ ଅତୀବ କମନୀୟ, ଶୋଭନୀୟ, ରମଣୀୟ, ଲୋଭନୀୟ, ମଧୁର ବିଧୁର ହେଇଥାଏ। ପରିବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ, ସ୍ପିରିଚୁଆଲ ଅଫ୍ the atmosphere. ଏକ ଆଧ୍ୟାତ୍ମିକ ପରିବେଶରେ ପ୍ରଭୁ ଆସୁଥାନ୍ତି। ଦକ୍ଷିଣା ପବନର ମୃଦୁ ମୃଦୁ ସ୍ପର୍ଶ ମଣିଷ ତନୁ ମନରେ ଅପୂର୍ବ ପୁଲକ ସୃଷ୍ଟି କରିବା ସହିତ ଏଇ ପ୍ରଭୁ ଭଗବାନଙ୍କୁ, ଭଗବାନଙ୍କର ଭକ୍ତର ଏଇ ଯେଉଁ ସମନ୍ୱୟ, ସବୁଜ ବନାନୀୟ ମାୟା ସମସ୍ତଙ୍କୁ ମୋହଗ୍ରସ୍ତ ଯେତେବେଳେ କରି ପକେଇଥାଏ ଏଇ ବସନ୍ତ ଋତୁରେ, ସେତିକି ବେଳେ ପ୍ରଭୁ ଆସନ୍ତି ଦର୍ଶନ ଦେବାକୁ। ଧନ୍ୟ ପ୍ରକୃତିର ଅବଦାନ ବିଶ୍ୱ ଜଗତକୁ। ସେତିକି ବେଳେ ପାଳିତ ହୁଏ ଆମ ଦୋଳଯାତ୍ରା, ହୋଲି ପର୍ବ। ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି ଦୋଳ ପୂର୍ଣ୍ଣିମା ନାମରେ ହେ ସଜ୍ଜନ ଅଭିହିତ, ସର୍ବଜନ ବିଦିତ। ହିନ୍ଦୁ ଧର୍ମର ଓଡ଼ିଆ ଘରର ବିଶେଷତଃ କଳିଯୁଗେ ଦୋଳୋତ୍ସବ ବିଧୀୟତେ ଫାଲ୍ଗୁନେ ଚ ଚତୁର୍ଦ୍ଦଶିଆ ମଷ୍ଟମେ ଜାମ ସଙ୍ଗକେ। ଆପଣଙ୍କୁ ଯେଉଁ ଶ୍ଲୋକଟି ମୁଁ ପଢ଼ିଲି, ପଦ୍ମ ପୁରାଣର ପାତାଳ ଖଣ୍ଡରେ ଏ କଥା ଲେଖାଯାଇଛି ଯେ କଳିଯୁଗରେ ଦୋଳୋତ୍ସବ ବିଧୀୟତେ ଫାଲ୍ଗୁନେ ଚ ଚତୁର୍ଦ୍ଦଶ୍ୟାମଷ୍ଟମେ ଜାମ ସଂଜ୍ଞକେ। ଯାହା ହଉ, ପ୍ରଭୁଙ୍କର ଦୋଳ ବିମାନରେ ପ୍ରଭୁ ବସିଥାନ୍ତି, ପ୍ରଭୁ ମୋର ହସୁଥାନ୍ତି। କି ଠାଣି ଭକ୍ତର ଏଇ ଯେଉଁ ଭାବାବେଗକୁ ଦେଖି ଭକ୍ତ ଆଜି ଇମୋସନାଲ ହେଇଯାଇଥାଏ। ଭାବାତୀତ ତ୍ରିଗୁଣ ରହିତ ଭାବର ଅତୀତରେ ଆଜି ହଲି ହଲି ଝୁଲି ଝୁଲି ମୋ ପ୍ରଭୁ ରାଜ ରସିକ, ସେଇ ଗୋପ ବୃନ୍ଦାବନର ମଉଡ଼ମଣି, ଅନନ୍ତ କୋଟିର ସୃଷ୍ଟି ସ୍ରଷ୍ଟା ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦ ବଳା, କଳାକେ ଷୋଳ କଳା କରି ଗୋପେ ବିହରେ ନରହରି। ସେଇ ଭଗବାନ ଆଜି ଆସୁଛନ୍ତି। ପ୍ରଭୁ ଆସିଲା ବେଳେ ଆମ୍ବ କଷି ସବୁ ଟଙ୍ଗା ହେଇଥାଏ, ଆମ୍ବ କଷି ସବୁ ଝୁଲୁଥାଏ। କାରଣ ଆମର ଗୋଟେ ନିୟମ ଅଛି, ପ୍ରଭୁଙ୍କର ପାଖରେ ନୈବେଦ୍ୟ ଦିଆହେଲା ପରେ ତାପରେ ଆମେ ଯାଇ ଆମ୍ବକୁ ଖାଇବା। ବା ଏଇ ନ୍ୟାୟରେ ସେଇ ଯେଉଁ ବଉଳ ଫୁଲ ସହିତ, ବଉଳ ଡେମ୍ଫ ସହିତ ଆମ୍ବ ଛୋଟ ଛୋଟ କଷିମାନେ ଯେଉଁ ଦୋଳାୟିତ ହେଇଥାନ୍ତି, ପ୍ରଭୁଙ୍କୁ ଆଣନ୍ତି। ଯିଏ କାନ୍ଧେଇଥିବ ସିଏ ବିଚାର କରୁଥାଏ, ମୋ ଜୀବନରେ ଏଇ ସୁଯୋଗ ମୋତେ ଜୀବନ ସାରା ମିଳନ୍ତା କି। ତେଣୁ ଗୋପାଳ କୂଳ ବିଶେଷ କରି ଭାରି ଆନନ୍ଦ ହୁଅନ୍ତି। ଲଉଡ଼ି ଖେଳ ପରମ୍ପରା ଆଜି ଉତ୍କଳୀୟରେ ରହିଆସିଛି। ମାନନୀୟ ସଜ୍ଜନ ମଣ୍ଡଳୀ, ପରମ ପୁରୁଷ ପରମାତ୍ମା ଶ୍ରୀକୃଷ୍ଣଙ୍କର ସହିତ ଆଜି ଜୀବାତ୍ମା ରାଧାଙ୍କର ମିଳନ ସମ୍ପର୍କ ଇଏ ପ୍ରତିଷ୍ଠା କରାଯାଇଛି ଏବଂ ଏ ହେଉଛି ମୁଖ୍ୟ କାରଣ ଜୀବ ଏବଂ ପରମାତ୍ମାର ସମ୍ବନ୍ଧ ଭିତରେ। ସେଦିନ ମହାପୁରୁଷ କହୁଛନ୍ତି, କହିଲେ ରାଧାକୁ ଜୀବ ଭାବେ କହି ପରମ ଶ୍ରୀକୃଷ୍ଣ ବୋଲାଇ, ପରମ ଶ୍ରୀକୃଷ୍ଣ। ତେଣୁ ପଞ୍ଚସଖା ସାହିତ୍ୟରେ ଜୀବ ହେଉଛି ଏଠି ରାଧା, ପରମ ହେଉଛନ୍ତି ଭଗବାନ କୃଷ୍ଣ। ଇଏ ଶରୀର ଭିତରେ ରାଧାକୃଷ୍ଣ ଅଛନ୍ତି। ତ ହେ ମାନବ ସମାଜ, ସେଇ ରାଧାକୃଷ୍ଣ ଜଗତ ଭିତରେ ଅଛନ୍ତି। ଜଗତ ଭିତରେ ଅର୍ଥାତ୍ ଇଏ ଦେହ ହେଉଛି ଜଗତ।
ଦେହାୟା ମୂଳ ମିଥ୍ୟା ଗୁଣପି ଗୁଣମପି କାମ କାର୍ପୁଣ୍ୟ ମିଥ୍ୟା। ମାନନୀୟ ସଜନ, ସେଦିନ ହେ ଦିବ୍ୟ ଆତ୍ମନ ପ୍ରିୟ ସଜନ ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ଜଗତ ରୂପେ ରାଧା ନାଥ ରୂପେ ହରି, ଜଗନ୍ନାଥ ରୂପେ ନୀଳ କନ୍ଦରେ ବିହରି, ଜଗନ୍ନାଥ ରୂପେ ନୀଳ କନ୍ଦରେ ବିହରି। ଜଗତ ରୂପେ ରାଧା, ଜଗତ ରୂପେ ରାଧା, ନାଥ ରୂପେ ହରି, ଜଗନ୍ନାଥ ରୂପେ ନୀଳକନ୍ଦରେ ବିହରି। ଶ୍ରୀ ଜଗନ୍ନାଥ ହେଉଛନ୍ତି, କହିଲେ ରାଧା ନାଥ ରୂପେ ନୀଳକନ୍ଦରେ ବିହରି। ମୋର ଫାଳେ ଅଙ୍ଗ ହେଉଛି ଶ୍ୟାମ, ଆଉ ଫାଳେ ଅଙ୍ଗ ହେଉଛନ୍ତି ଶ୍ୟାମା। ଅର୍ଥାତ୍ ରାଧାକୃଷ୍ଣଙ୍କର ସମନ୍ୱୟରେ ଜଗତନାଥ। ମାନନୀୟ ସଜନ, ଜଗତ ହେଉଛନ୍ତି ଏ ପୃଥିବୀ, ଅର୍ଥାତ୍ ମା ବାପାର ସମନ୍ୱୟ। ମା ବାପାକୁ ସମ୍ମାନ ଦିଅ। ମୋ ମା ହେଉଛନ୍ତି ରାଧା ଭଳି, ମୋ ବାପା ହେଉଛନ୍ତି ଭଗବାନ କୃଷ୍ଣ ଭଳି। କୃଷ୍ଣ ବନ୍ଦେ ଜଗତ ଗୁରୁ। ଜୟ ହୋ, ଜୟ ହୋ, ଜୟ ହୋ। ତେଣୁ ଠାକୁରମାନଙ୍କୁ ଦୋଳ ପୂର୍ଣ୍ଣିମା ଦିନ ରାତିରେ ମହାମିଳନ ସହିତ ସବୁ ବିଭାନ ଏକାଠି ହେଇଯାଇଥାଏ। ଆମର ଏଇ ପଞ୍ଚକଟକ ମଧ୍ୟରୁ ବିରାଟ କଟକ ଚୌଦ୍ୱାର ଅନ୍ୟତମ। ଚୌଦ୍ୱାର ଦୋଳ ମେଳନରେ ବି ମଧ୍ୟ ସବୁ ତାଙ୍କ ପାଇଁକା ମଣ୍ଡପ ଇତ୍ୟାଦି କରାଯାଇଥାଏ। ପ୍ରଭୁ ବିଭାନରେ ଆସନ୍ତି। ଦୋଳ ପୂର୍ଣ୍ଣିମା ରାତିରେ ପ୍ରଭୁ କ'ଣ କରନ୍ତି ନା ଆସ୍ଥାନରେ ବସନ୍ତି, ସୁନ୍ଦର ଭାବରେ ଦେଖାଯାଆନ୍ତି। ବୋଧହୁଏ ମୋର ମନେ ପଡ଼ୁଛି 33 ଗୋଟି ମୂର୍ତ୍ତି, 33ରୁ 35 ବିଗ୍ରହ ବା ବିମାନ ଆସନ୍ତି, ସୁନ୍ଦର ଭାବରେ ଲୀଳା ଲାଗେ, ପ୍ରଭୁ ସଜ୍ଜିତ ହେଇଯାଆନ୍ତି। ତେଣୁ ତାଙ୍କୁ ପ୍ରତି ଦ୍ୱାରରେ ଯେଉଁ ଭୋଗ ଅର୍ପଣ କରାଯାଏ, ଶାସ୍ତ୍ର କହୁଛନ୍ତି ତାଙ୍କୁ ଦ୍ୱାରୀ ଭୋଗ ବୋଲି କୁହାଯାଏ। ଜୟ ହୋ, ଜୟ ହୋ, ଜୟ ହୋ। ଖାଲି ସେତିକି ନୁହେଁ, ଦୋଳ ପୂର୍ଣ୍ଣମୀ ଦିନ ଦୋଳ ମଣ୍ଡପକୁ ନିଆଯାଇ ପୂଜାର୍ଚ୍ଚନା ସହିତ ଶରଣାପନ୍ନ ଭକ୍ତମାନେ ହେଇଥାନ୍ତି। ଠାକୁରମାନଙ୍କୁ ଅବିର ଅର୍ପଣ କରନ୍ତି। ନାଲି ଅବିର ପରମ୍ପରା କେଉଁ କାଳରୁ ଆଜି ଆମ ସମାଜରେ ପ୍ରଚଳିତ ପ୍ରତିଷ୍ଠିତ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ। ସଜନ, ଫାଲ୍ଗୁନ ଶୁକ୍ଳ ଦଶମୀ ତିଥି ଠାରୁ ଦୋଳଯାତ୍ରା ସାଧାରଣତଃ ଆରମ୍ଭ ହୋଇଥାଏ। ଏଇ ପର୍ବର ଅନ୍ୟତମ ଉଦ୍ଦେଶ୍ୟ, ତେବେ ସବୁରି ଭିତରେ ଗୋଟିଏ ଉଦ୍ଦେଶ୍ୟ ଏହି ଉତ୍ସବରେ ସତ୍ୟ ଯେ ଧରାପୃଷ୍ଠରେ ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀର ଏଇ ଯେଉଁ ପରିବେଷ୍ଟନୀ ମଧ୍ୟରେ ଏଇ ଯେଉଁ ଲୀଳାମୟ ପ୍ରଭୁ ମାନବୀୟ ଲୀଳା କରନ୍ତି। ଭାରତର କେଉଁ ବୈଦିକ ଯୁଗରୁ ଦୋଳପୂର୍ବ ପର୍ବ ପାଳିତ ହୋଇ ଆସୁଛି, ଖୁବ୍ ଆଡ଼ମ୍ବର ସହକାରେ ଆର୍ଯ୍ୟମାନଙ୍କ ଦ୍ୱାରା ପାଳିତ ହୋଇ ଆସୁଛି ଏହି କାର୍ଯ୍ୟକ୍ରମ। ଏଇଥିପାଇଁ ଭାରତ ବାହାର ବିଦେଶୀମାନେ ବି ମଧ୍ୟ ଏଇ ଦୋଳଯାତ୍ରାକୁ ଅନୁସନ୍ଧିତ୍ସୁ ଅନୁକରଣ କରନ୍ତି ଏବଂ ଏ ଦୋଳଯାତ୍ରା ପ୍ରାୟତଃ ବହୁ ବର୍ଷରୁ ପାଳିତ ହୋଇ ଆସୁଛି, ହଜାର ହଜାର ବର୍ଷ ତଳରୁ। ହେ ସଜନ, ଏଥିପାଇଁ ଆସନ୍ତୁ ସୁନ୍ଦର କିମ୍ବଦନ୍ତୀ, ସୁନ୍ଦର କଥା ଶୁଣିବା। ଜୟ ହୋ। ଡକ୍ଟର ମିତ୍ରଙ୍କ ମତରେ in India the festival dates from Vedic times. It was then celebrated by the people a venereal fast of which joke and jibes and hilarity and extravagance from the most prominent charitable. ତ ଏଇ ଭାରତବର୍ଷର ଏଇ ପୁରୁଣା କାର୍ଯ୍ୟକ୍ରମକୁ ଦେଖି ଇମୋସନାଲ ହେଇଯାଇଥିଲେ ସେଦିନ ଯେ ଦୁଇ ଜଣ ଜକ୍ସ ଏବଂ ଜିପ୍ସ ଏଇ କାର୍ଯ୍ୟକ୍ରମ, ଏଇ ଭାରତବର୍ଷର ଏଇ ପ୍ରାଚୀନ କାର୍ଯ୍ୟକ୍ରମରେ ସେମାନେ ତନ୍ମୟ ହେଇଯାଇଥିଲେ। ତ ଆର୍ଯ୍ୟମାନଙ୍କ ଦ୍ୱାରା ପାଳିତ ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ଇଏ ହେଉଛି ଏକ ଭାରତବର୍ଷର ବୈଦିକ ଯୁଗର ଦୋଳ ପର୍ବ ତାହା ଆମର ବହୁ ପ୍ରାଚୀନ। ସର୍ବୋପରି ଦୋଳଯାତ୍ରା ଶ୍ରୀମନ୍ଦିରର ଏକ ବିଶିଷ୍ଟ ପର୍ବ ବୋଲି ଧରାଯାଏ। ତ ଦୋଳବେଦୀରେ ମଦନମୋହନ ଓ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ଭକ୍ତମାନେ ଦୋଳ ଉତ୍ସବରେ ଠାକୁରମାନଙ୍କର ବା ବିଗ୍ରହମାନଙ୍କ ସଙ୍ଗରେ ଫଗୁ ଖେଳିବା ସହିତ ପରସ୍ପର ଆନନ୍ଦ ପ୍ରମୋଦରେ ମାତିଥାନ୍ତି। ଆର ବିଶେଷ କାରଣ କ'ଣ, ଆସନ୍ତୁ ଶୁଣିବା। ତ 1560 ଖ୍ରୀଷ୍ଟାବ୍ଦ ପୂର୍ବରୁ ମନ୍ଦିର ବେଢ଼ା ମଧ୍ୟରେ ବଡ଼ ଦେଉଳର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଦୋଳମଣ୍ଡପ ନିର୍ମାଣ କରାଯାଇଥିଲା। ତ ଏବଂ ଜଗନ୍ନାଥଙ୍କ ବିଗ୍ରହଙ୍କୁ ସେଠାକୁ ନିଆଯାଇ ଦୋଳଯାତ୍ରା ପାଳିତ ହେଉଥିଲା। କିନ୍ତୁ ଠାକୁରମାନେ ଦୋଳି ଖେଳିବା ବେଳେ ହଠାତ୍ ଦୋଳିର ଗୋଟିଏ ପାର୍ଶ୍ୱ ଛିଣ୍ଡି ପଡ଼ିବାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହଙ୍କର ଗୋଟିଏ ପଟ ହାତରେ ସାମାନ୍ୟ ଆଘାତ ଲାଗିଲା ବା ଆଘାତ ଲାଗିଥିଲା। ଫଗୁ ଖେଳ ଯୋଗୁଁ ବିଗ୍ରହମାନଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ଥିବା ଯୋଗୁଁ ତ ସେତେବେଳେ ଚିନ୍ତା କରାଗଲା। ମହାରାଜଙ୍କର ନିର୍ଦ୍ଦେଶରେ ସମସ୍ତେ ବସିଲେ। ସେଇ ଦୁର୍ଘଟଣା ପରଠାରୁ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ ସ୍ୱରୂପ ପିତ୍ତଳରେ ସେଇ ତିଆରି ହୋଇଥିବା ମଦନମୋହନଙ୍କ ବିଗ୍ରହକୁ ଦୋଳମଣ୍ଡପକୁ ନେଇ ବା ବିଧି ସହକାରରେ ପ୍ରଚଳନ କରାଯିବା ପରମ୍ପରା ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି। ସେହି ପରଠାରୁ ମଣ୍ଡପର ସ୍ନାନ ମଧ୍ୟ ପରିବର୍ତ୍ତନ କରାଯାଇ ମନ୍ଦିରର ବେଢ଼ାକୁ ଲାଗି ଉତ୍ତର ପୂର୍ବ କୋଣରେ ଦୋଳମଣ୍ଡପ ନିର୍ମାଣ କରାଯାଇଛି। ପାରମ୍ପରିକ ରୀତିମତରେ ଦୋଳମଣ୍ଡପର ଜଗମୋହନ ଓ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ତାହା ଏ ଓଡ଼ିଆ ଜାତିର ପର୍ବ ମଧ୍ୟରେ ଅନ୍ୟତମ ହେଉଛି ଏଇ ଦୋଳ ପର୍ବ। ଏହି ଦୋଳ ପର୍ବରେ ରାଧାକୃଷ୍ଣଙ୍କୁ ଦର୍ଶନ କରି ଜୀବନ ହେଇଥାଏ ଶତଧନ୍ୟ। ଜୟ ହୋ, ଜୟ ହୋ, ଜୟ ହୋ। ଓମ୍ କୃଷ୍ଣ ବନ୍ଦେ ଜଗତ ଗୁରୁ। ଓମ୍ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ୍ୟಂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ହରି ଓମ୍, ହରି ଓମ୍, ହରି ଓମ୍।